ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍ତେ। କେନ୍ତା ଅଛ ସମସ୍ତେ? ଆମେ ଭଲ ଅଛୁଁ। ଆଶା କରୁଛେଁ କି ଆପଣମାନେ ବି ବହୁତ ହି ଭଲସେ ଥିବେ। ତ ଫ୍ରେଣ୍ଡସ୍, ଦେଖୁନ୍, ଇଟା ହଉଛେ କୁବି ଆଉ ଗାଜର କାଟିକିରି ରଖା ହେଇଛେ। ତ ଆପଣମାନେ ଦେଖିକିରି ଜାନି ସାରିଥିବେ ନ କି ଥମ୍ବନେଲ୍ କାଣା ବନାବି ଯେ। ତ କ୍ରିଷ୍ଣା ବହୁତ ଦିନୁ ମାନେ ଲଗେଇକିରି ରଖିଛେ, ମୋମୋସ୍ ବନାଅ, ମୋମୋସ୍ ବନାଅ କହିକିରି। ତ ହେଥିର୍ଲାଗି ବୋଲିକିରି ଏଇଟା ଗାଜରକେ ଗ୍ରେଟ୍ କରାହେଇଛେ ଟିକେ ବଡ଼ ସାଇଜ୍ରେ, ଆଉ କୋବିକେ ମାନେ ପତଲା ପତଲା ଟିକେ ଲମ୍ବା ଲମ୍ବା କଟା ହେଇଛେ, ମା କାଟି ଦେଇଛନ୍ ଏଇଟା। ଆଉ ଇନ ମୁଇଁ କଢ଼େଇ ନେଇଗଲିନ ମୋମୋସ୍ର ଫିଲିଂ ବନାବାର୍ ଲାଗି। ତ ପହେଲା ଦେଇଦେମା ଲେସୁନ୍ ଖୁବ୍ ସାରା, ପୁରା 2 ଚାମଚ ଉପରେ ହେଇଯିବା, ଚୁନି ଚୁନି କାଟିକିରି। ତାରପରେ ଏଥିରେ ଦେଇଦେମା ଟିକେ ଅଦା। ଆଉ ଆମର୍ ଘରେ ନା ସମସ୍ତେ ଅଦାଟା କୁରିକିରି ଯେନ୍ସିଥିରେ ବି ଦେଲେ କୁରିକିରି ଦେଲେ ପସନ୍ଦ କରସନ୍। ଆଉ ଯଦି ଛୋଟ ଛୋଟ ପିସ୍ କାଟିକିରି ଦେଲେ ନା ମୁହେଁ ଲାଗ୍ସି ବୋଲେ ପସନ୍ଦ ନି କରନ୍। ହେଥିର୍ଲାଗି ସାଇଡ଼୍ରେ ଏଇଟା ମୁଇଁ କୁରିକିରି ରଖିଦେଇଛେଁ। ଆଉ ଏଥରକ ନାନୀ ଦୁକାନ ଯାଉଛନ୍ ବେଲେ ଯେନ୍ଟା ବି ବନାଲେ ସନ୍ଧ୍ୟା ଟାଇମ୍ରେ, ମୁଇଁ ନିଜେ ବନାଲେ ବି ମାନେ ମୋବାଇଲ୍ ଗୁଟେ ହାତେ ଆଉ ଗୁଟେ ହାତେ ଘାଣ୍ଟୁଥିସି ବେଲେ ଟିକେ କମ୍ଫର୍ଟେବଲ୍ ନି ଲାଗେ। ହେଥିର୍ଲାଗି ପ୍ରାୟ ଦିନ ନା ମୁଇଁ ଭାବସିଁ ଭିଡ଼ିଓ କରବି, କିନ୍ତୁ କରି ନି ପାରେ। ତାର୍ପରେ ଫେର୍ ଦୁହି ବାବୁ ବଦମାସି ହଉଥିସନ୍, ଏଖେନ୍ ତ ଛୁଟି ହେଇଗଲାନ। ଦେଖୁନ୍, ଅଦା ଲେସୁନ୍ ଟିକେ ଭାଜି ହେଇଗଲା, ଫେର୍ ସେଥିରେ ଦେଇଦେମା ଟିକେ ପିଆଜ। ଆଉ ମୋମୋସ୍ର ଫିଲିଂ ବନାବାଟା ବହୁତ ଇଜି ଏ, ଆଉ ମୋମୋସ୍ ହିଁ ବହୁତ ଇଜି ଏ, ବହୁତ ଝଟପଟ ବନିଯିସି। ଆଉ ମାନେ ହେଲ୍ଦି ନୁହେଁ, କାଏଁଯେ ଷ୍ଟିମ୍ କରବାର୍ ଥିସି, କିଛି ଅଏଲ୍ ବେଶୀ ନି ଲାଗେ। ମଇଦା ଲାଗି ଟିକେ ଅନହେଲ୍ଦି ଏ, ନହେଲେ ତ କୋବି ଗାଜର ସବୁ ତ ହେଲ୍ଦି ଜିନିଷ୍ ଏ। ଆଉ କେବେ କେବେ ଚଲସି। ଆଉ ଇନ ଦେଖୁନ୍, ଏଖେନ୍ ଦେଇଦେମା ଏଥିରେ ଯେନ୍ କଟା ହେଇକିରି ରଖା ହେଇଛେ କୋବି ଆଉ ଗାଜର। ଆଉ ଆପଣମାନେ ଏଥିରେ ଚାହିଁଲେ ସିମଲା ମିର୍ଚା ବି ନେଇପାରବେ, କିନ୍ତୁ ଆମର୍ ଘରେ ଟିକେ ପସନ୍ଦ ନି କରନ୍, ହେଥିର୍ଲାଗି ବୋଲିକିରି ମୁଇଁ ନି ଦେଇ। ଆଉ ମେନ୍ କରି କ୍ରିଷ୍ଣା ପସନ୍ଦ ନି କରେ, ତାର୍ ଲାଗି ଏଇଟା ମୁଇଁ ବନଉଛେ, ହେଥିର୍ଲାଗି ବୋଲିକିରି ମୁଇଁ କ୍ୟାପ୍ସିକମ୍କେ ସ୍କିପ୍ କଲି। ଆଉ ଯଦି ଆପଣମାନେ ଚାହିଁବେ ବେଲେ ଦେଇପାରବେ। ଆଉ ଏଥିରେ ନା ସବୁ କୋବି ଗାଜରକେ ମୁଇଁ ଦେଇଦେବି ଆଉ ନୁନ୍ଟା ପଛେ ଦେବି, କାଏଁଯେ କି ପାଏନ୍ ବାହାରି ଯିବା। ଆଉ ଯେତେବେଲେ ଆମେ ମାନେ ଭିତରେ ଷ୍ଟଫିଂ କରିକିରି ଯେନ୍ ମାନେ ମୁଡ଼ମା ବେଲେ ଟିକେ ଯଦି ପାଏନ୍ ଅଂଶ ଥିବା ବେଲେ ଭଲସେ ଟିକେ ନି ହୁଏ। ହେଥିର୍ଲାଗି ଏଇଟା ପୁରା ମାନେ ସାଦା ଖାଲି ଭଜା ହେବା। ଆଉ ଇଆଡ଼େ ସାଇଡ଼୍ରେ ଦେଖୁନ୍, ମୁଇଁ ମଇଦା ଏଇଟା ଚଲେଇକିରି ନେଇଯାଇଛେଁ, ଆଉ ଏଥିରେ ନୁନ୍ ଟିକେ ବି ଦେଇ ଦେଇଛେଁ, ଆଉ ଟିକେ ଖାଲି ଚାମଚେ ବାଗି ଟିକେ ତେଲ୍ ଦେଇଦେମା। ଆଉ ଏଇଟାକେ ଭଲସେ ସବୁଆଡ଼ୁ ମାନେ ଟିକେ ମିଶେଇଦେମା, ତାରପରେ ଏଇଟାକେ ଫିର୍ ଚିଟକିମା। ଆଉ ବେଶୀ ମଇଦା ନି ନେମି, କମ୍ ନେଇଛେଁ। ଆମର୍ ଘରେ ଯେନ୍ଟା ବନାଲେ ବି ସ୍ନାକ୍ସ ବନାବାର୍ ଲାଗି ଚାହେଁସୁ, କିନ୍ତୁ ସେଟା ଡିନର୍ ଟାଇମ୍ରେ ଠିକ୍ ହେଇଯିସି, ମାନେ ସମସ୍ତେ ଆସୁନ୍ ଆସୁନ୍ ଲେଟ୍ ହେଇଯିସି, ଏକା ଟାଇମ୍ରେ ସମସ୍ତେ ଖାଇ ନି ପାରୁନ ବେଲେ ଫିର୍ ଇଟା ଖାଇବେ, ଫିର୍ ଭାତ ଖାଇବେ ୟା ଫିର୍ ରୁଟି ଯେନ୍ଟା ବି ଖାଇ ନି ହୁଏ, ହେଥିର୍ଲାଗି ବୋଲିକିରି। ଆଉ ଇଟା ପହେଲା ତ ଦୁହି ବାବୁକେ ଦେବି ଖାଇବାର୍ ଲାଗି, ସେମାନେ ପୁରା ତନ୍ଦ୍ରି ଯାଉଛନ୍ ମୋମୋସ୍ ମୋମୋସ୍ କହିକିରି। ଏଥର ସବୁ ଛୁଆମାନେ ସବୁ ମାନେ ଟିଭି ମୋବାଇଲ୍ ଦେଖି ଦେଖି ଯେନ୍ଟା ଦେଖୁଛନ୍ ସେଟା ଖାଇବାର୍ ଲାଗି ମନ୍ କରୁଛନ୍। ତ ଏଇଟା ଭଲସେ ସାନିଦେଲି। ଆଉ ଦେଖୁନ୍, ମାନେ ବେଶୀ ନରମ ବି ନି କରି ଆଉ ବେଶୀ ଆଁଟ୍ ବି ନି କରି, ମୋର୍ ହାତ ପୁରା ସଫା ହେଇଯାଇଛେ। ଦେଖୁନ୍, ଏଟାକେ ଢାପିକିରି ରଖିଦଉଁ ଅଧା ଘଣ୍ଟା ବାଗି। ଏଖେନ୍ ବନାମା ଚଟନି। ତ ମୋମୋସ୍ର ଚଟନି ବନାବାର୍ ଲାଗି ଦେଖୁନ୍, ଇନେ ମୁଇଁ ଟମାଟର ନେଇଯାଇଛେଁ ପୁରା 6-7ଟା, ଆଉ କଞ୍ଚା ମିର୍ଚା ନେଇଛେଁ 6ଟା। ଆଉ ଇଟା ବହୁତ ମାନେ ରାଗ ବାଲା ମର୍ଚି ଏ। ତ ଏ ଟମାଟର ଆଉ ମର୍ଚିକେ ଭଲସେ ମାନେ ଟିକେ ସିଝିଯିବା। ଆଉ ଟମାଟରକେ ପିସ୍ ପିସ୍, ମାନେ ମଝିରୁ ଜଏଣ୍ଟ ଅଛି, କିନ୍ତୁ ଚାର୍ ପିସ୍ ଲେଖା କରିଦେଇଛେଁ, ତାର୍ ଛାଲିଟା ଭଲସେ ଛାଡ଼ବା କହିକିରି। ଆଉ ମୋମୋସ୍ର ଚଟନି ପୁରା ମାନେ ଯେନ୍ତା ଲାଲ୍ ଜର୍ ଜର୍ ଦିଶସି, ହେନ୍ତା ପୁରା ତୀଖା ବି ଥିସି। ଆଉ ଇ ମିର୍ଚାଟା ବହୁତ ହି ମାନେ ବହୁତ ତୀଖା ବାଲା ଏ, ତ ପରଫେକ୍ଟ ବନବା ଚଟନିଟା। ଇନ ଛାନିଦେମା ଏଟାକେ, ତାର ଯେତେ ପାଏନ୍ ଅଛି ବାହାରିଗଲା। ଆଉ ଟିକେ ଥଣ୍ଡା ହେବା ଲାଗି ଏଟାକେ ରଖିଦେଇଥାଉଁ। ତାପରେ ଟମାଟର ଛାଲିକେ ଅଲଗେଇଦେମା। ଆଉ ଇନ ଢାପିକିରି ଯେନ୍ ଷ୍ଟଫିଂଟା ବନଉଛେଁ, କିଛି ବି ନି ଦେଇ ଏଥିରେ। ଦେଖୁନ୍, ମୋବାଇଲରେ ଏନ୍ତା ୟେଲୋ କଲର୍ ଦିଶୁଛେ, ବାକି ମୁଇଁ ହଲ୍ଦି ବି ଏଥିରେ ନି ଦେଇ, ଗାଜରର ଯେନ୍ କଲର୍ଟା ଆସିଯାଇଛେ। ଆଉ ବସ୍ ଏଥିରେ ଦେଖୁନ୍, ନୁନ୍ ଆଉ ଟିକେ ସୋୟା ସସ୍ ଦେମା। ବସ୍ ଚାମଚେ ବାଗି ଟିକେ ସୋୟା ସସ୍ ଦେମା। ଟିକେ ବେଶୀ ପଡ଼ିଗଲା ମୋରଟା, ଦେଖୁନ୍, ଯେନ୍ ଡବଲ୍ ଟାଇମ୍ ଦେଲି, ସେକେଣ୍ଡ ଟାଇମ୍ ଟିକେ ବେଶୀ ପଡ଼ିଗଲା। କିଛି କଥା ନାଇଁ, ସୋୟା ସସ୍ ଟିକେ ହେଲ୍ଥର ଲାଗି ଭଲ୍ ନୁହେଁ, କିନ୍ତୁ କେବେ କେବେ ଟେଷ୍ଟର ଲାଗି ଟିକେ ୟୁଜ୍ କରବାର୍ କଥା। ଆଉ ଲାଷ୍ଟ ସୋୟା ସସ୍ ଦେଇକିରି ବି ହାଇ ଫ୍ଲେମ୍ରେ ଟିକେ ଭାଜିଦେବି, ଆଉ ପଛେ ଏଥିରେ ଦେଇଦେମା ଟିକେ ନୁନ୍। ଆଉ ବାବୁମାନଙ୍କର ଲାଗି ଟିକେ ଅଲଗେଇ ଦେବି, ଆଉ ତାରପରେ ଦେବି ଏଥିରେ ଗୋଟ ମିର୍ଚା ପାଉଡ଼ର। ଆଉ ଗୋଟ ମିର୍ଚା ଦେଲେ ସେମାନେ ଖାଇ ନି ପାରନ୍, ହେଥିଲାଗି ବୋଲିକିରି। ତ ହେଥିଲାଗି ତାଙ୍କରଟା ଅଲଗେଇ ଦେବି। ଆଉ ଦେଖୁନ୍, ନୁନ୍ ଦେଇଦେଲି ସ୍ୱାଦ ଅନୁସାରେ, ମଇଦାରେ ବି ଟିକେ ନୁନ୍ ଦେଇଥିଲି, ତ ହେଥିଲାଗି ବୋଲିକିରି। ଆଉ ବାବୁମାନଙ୍କରଟା ଅଲଗେଇ ଦେଲି। ଆଉ ଏଇଟା ଦେଲି ଗୋଲକି ପାଉଡ଼ର, ଯେନ୍ଟାକି ଗୋଟ ମିର୍ଚା ପାଉଡ଼ର। ଏଇଟା ଏତ୍କିଟା ଆମର ବଡ଼ମାନଙ୍କର ଲାଗି କରବି ଆଉ ଛୁଆମାନଙ୍କର ଲାଗି ଅଲଗେଇକିରି ରଖିଦେଇଛେଁ। ଆଉ ଏଇଟା ଥଣ୍ଡା ହେଲା ପରେ ହିଁ ଏଇଟା ମୁଇଁ ବନାମା ମୋମୋସ୍। କେତେବେଲେ ବନବା ବୋଲିକିରି ଆସିକିରି ଇନ କ୍ରିଷ୍ଣା ଜୁଗିଛେ ଦେଖୁନ୍, ତାକେ ଭୋକ୍ ଲାଗଲାନ। ଏଇଟା ପୁରା 7:15 ଆଡ଼େ ହେଇଗଲାନ। ତ ଜଲ୍ଦି ବନେଇ ଦେସି ତାର୍ ଲାଗି ଏଇଟା ମୁଇଁ ମୋମୋସ୍। ଇନ ବେଲି ବେଲିକିରି ଦେଖୁନ୍, ଠିକ୍ ପୁଡ଼ି ସାଇଜ୍ର ରଖା ହେଇଛି। ଆଉ ଏତ୍କିଟା ବନାଲୁନ ବି, ଯେନ୍ତା ସେନ୍ତା କରି ସେପ୍ ଦଉଛୁଁ, ଲମ୍ବା, ଚାରିଖୁଟିଆ, ଗୋଲ ସବୁ ହିସାବର। ଏଇଟା ପୁରା ଲେସୁନ୍ ମୁଡ଼ି ବାଗିର୍ ଦିଶୁଛେ ଦେଖୁନ୍। ଆଉ ବହୁତ ଇଜି ଏ। ଇନ ବାବୁମାନଙ୍କର୍ ଲାଗି ବନେଇକିରି ଦେଇଦେଲିନ, ଖାଇଲେନ। ଏଇଟା ଓମ୍ ମୋର୍ କୁଲେ ବସିଛେ, ଶୁଇକିରି ଉଠିଛେ। ଥୋଡ଼ା ଥୋଡ଼ା ଖାନା ହେ କହିକିରି କହୁଛେ।
मम्मी, दादू तो फोन करो तब भी बताना तो पता चलेगा।
मोमोज कैसा लगा?
अच्छा। बहुत अच्छा, उसके भी ज्यादा पेट था।
बेहतर। गिरेगा, गिरेगा, देख। ତ ଚଟନିକେ ଚାଲୁନ୍ ଇନ ପରଝି ଦେମା। ତ କଢ଼େଇରେ ନେଇଯାଇଛେଁ ତେଲ୍, ଆଉ ଏଥିରେ ବି ଦେଇଦେମା ଖୁବ୍ ସାରା ଲେସୁନ୍। ଆଉ ଲେସୁନ୍କେ ନା ବହୁତ ପୁରା ପତଲା ପତଲା କଟା ହେଇଛେ। ଆଉ ଅଦା ବି ଚାହିଁଲେ ଆପଣମାନେ ଦେଇପାରିବେ, କିନ୍ତୁ ମୁଇଁ ଆଉ ଅଦା ନି ଦେବାର୍ନ। ଲେସୁନ୍କେ ଭଲସେ ଟିକେ ଭାଜିଦେମା। ଚାଇନିଜ୍ ଫୁଡ଼୍ ମାତ୍ରକେ ଲେସୁନ୍ ବହୁତ ୟୁଜ୍ ହେସି। ଆଉ ଇନ ଯେନ୍ ଟମାଟର ଆଉ ଶୁଖା ମିର୍ଚାକେ ମୁଇଁ ବାଟି ଦେଇଛେଁ, ଏଥିରେ ନୁନ୍ କି ପାଏନ୍ କିଛି ବି ନି ଦେଇ, ବସ୍ ଖାଲି ଟମାଟର ଆଉ ମିର୍ଚାକେ ଇଟା ଭଲସେ ପୁରା ପେଷ୍ଟ କରିଦେଇଛେଁ। ଏଖେନ୍ ଏଥିରେ ଦେଇଦେମା। ଲେସୁନ୍ଟା ଭଲସେ ଭାଜି ହେଇଗଲାନ, ବେଶୀ ପୁଡ଼ାବାର୍ ନି ଥାଏ, ପୁଡ଼େଇ ଦେଲେ ନା ମାନେ ସ୍ମେଲ୍ ହିଁ ଅଲଗା ହେଇଯିସି। ତ ଚଟନିକେ ଦେଲା ପରେ ତାରପରେ ଏଥିରେ ଟିକେ ନୁନ୍ ଦେମା, ଆଉ ଯେନ୍ ଯେନ୍ଟା ଦେବାର୍ କଥା ସେଟା ଦେମା। ତ ମୁଇଁ ଜାର୍କେ ଟିକେ ଧୋଇଦେସି, ଆଉ ସେଥିରେ ଯେନ୍ ଲାଗିଛେ ସାଇଡ଼୍ ସାଇଡ଼୍ ସେଟା ଧୋଇ ଧୁଆକରି ଦେଇଦେସି। ତ ଚଟନିକେ ଦେଖିକିରି ସ୍ୱାଦ ହିସାବରେ ଏଥିରେ ଦେଇଦେମା ନୁନ୍। ଆଉ ଠିକ୍ ମାନେ ମୋମୋସ୍ରେ ଯେନ୍ତା ନୁନ୍ ଦିଆହେଇଛେ, ଚଟନିରେ ବି ଉପର ତଲ୍ କେନ୍ସିଥିରେ ବି ନି କରବାର୍ ଅଛେ। ଆଉ ଏତ୍କି କମ୍ ଦିଶୁଛେ ଚଟନିଟା, କିନ୍ତୁ ବହୁତ ହି ତୀଖା ବାଲା ଚଟନି ଏ, ହେଥିର୍ ଲାଗି। ଆଉ ଏଥିରେ ବି ଦେଇଦେମା ଟିକେ ବାଗିର୍ ଜଷ୍ଟ ସୋୟା ସସ୍। ତ ସୋୟା ସସ୍ ଦେଲା ପରେ ବି ଭଲସେ ମିନିଟେରୁ 1.5 ମିନିଟ୍ ଯାଏ ଭଲସେ ଟିକେ ଏଟାକେ ସବୁଆଡ଼ୁ ମିଶେଇଦେମା। ତ ଆମର୍ ହେଇଗଲା ମୋମୋସ୍ ଚଟନି ରେଡ଼ି। ତ ଫ୍ରେଣ୍ଡସ୍, ଆମର୍ ନେ ଷ୍ଟିମର୍ ନିନ, ତ ଆମେ କେନ୍ତା ଦେଶୀ ଯୁଗାଡ଼ କରିଛୁଁ ଦେଖୁନ୍। ଆପଣମାନଙ୍କର୍ ନେ ବି ଯଦି ନିନ ବେଲେ ଆପଣମାନେ ବି ଏନ୍ତା କରି କରିପାରବେ। ଆଉ ତଲେ ଦିଆ ହେଇଛେ ଗୁଟେ, ମାନେ ଯେନ୍ତା କେନ୍ସି ଆଡ଼ୁ ବାହାରବାନି ତାର୍ ଷ୍ଟିମ୍ଟା। ଆଉ ଇନ ମୋମୋସ୍ ବନିକିରି ବି ରେଡ଼ି ହେଇଯାଇଛେ। ଦେଖୁନ୍, ପୁରା କେନ୍ତା ଗରମ ବାଷ୍ପ ଉଠୁଛେ। ଆଉ ସବୁ ମୋମୋସ୍ ସାଇଜ୍ରୁ ଦେଖିକିରି ଜାନିପାରୁଥିବେ, ଟିକେ ଫୁଲି ଯିସି, କାଏଁଯେ କି ମଇଦା ଏଇଟା। ତ ଇନ ମୁଇଁ ପ୍ଲେଟ୍ରେ ସର୍ଭ କରିଦେଇଛେଁ। ଆଉ ଏଇଟା ବାପାର୍ ଲାଗି ବାଢ଼ି ଦେଇଛେଁ। ବାପା ଆଉ କିଛି ବି ନି ଖାନ୍, ତାଙ୍କର୍ ଏଇଟା ଡିନର୍ ଏ। ତ ହେଥିର୍ଲାଗି ଟିକେ ବେଶୀ ଦେଇ ଦେଇଛେଁ। ପୁରା ଗରମା ଗରମ ମୋମୋସ୍ ଆଉ ଷ୍ଟଫିଂ ସାଙ୍ଗେ କେନ୍ତା ବଢ଼ିଆ ଦିଶୁଛି ଯେ ଦେଖୁନ୍, ତାର୍ ସାଙ୍ଗେ ଚଟନି। ତ ଆପଣମାନେ ବି ଏନ୍ତା ସିମ୍ପଲ୍ ୱେରେ ଘରେ ବନଉନ୍, ଖାଉନ୍। ଆଉ ଆକ୍ଚୁଆଲି ଏଇଟା ଶୀତ ମାସର ଖାନା ଏ, କିନ୍ତୁ ଖରା ମାସେ ବି ଖାଇପାରିବେ ଆପଣମାନେ। ଆଉ ବହୁତ ହି ବଢ଼ିଆ ଟେଷ୍ଟି ଥିଲା ପୁରା। ତ ଆଶା କରୁଛେଁ ଆପଣମାନକେ ଭିଡ଼ିଓଟା ଭଲ ଲାଗିଥିବା। ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ରଖୁଛେଁ, bye bye, tata, thanks for watching.